ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଅଛି ମୋ ବ୍ଲଗ ସୁଭଦ୍ରା ଜ୍ଞାନ ବ୍ଲଗରେ। ଆଉ ଆଜିର ବ୍ଲଗରେ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ରେସିପି ଆସିଯାଇଛି। ଆଜି ହେଉଛି ଆମର ମାଛ ତରକାରୀ। ମାଛ ତରକାରୀ ପାଇଁ ଏଇଟା ମସଲା ପ୍ରିପେୟାର ହେଉଛି। ଏଇଟା ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଦୁଇଟାକୁ ଫାଇନ୍ ପେଷ୍ଟ କରିଦେବି। ଫାଇନ୍ ପେଷ୍ଟ କରିଦେଲା ପରେ ଦେଖନ୍ତୁ, ଏମିତି ତା କଲର୍ ଆସିଲା। ଏବେ ସୋରିଷ ବଟା ଟିକେ କରିବି ମୁଁ। ମାନେ ପ୍ରାୟ ଲୋକ ମାନେ ପିଆଜ, ରସୁଣ, ଅଦା ସାଙ୍ଗରେ ସୋରିଷ ବାଟି ଦିଅନ୍ତି, କିନ୍ତୁ ମୁଁ ତ ଅଲଗା ଅଲଗା ଟିକେ ବାଟେ। ହେଲା, ଦେଖନ୍ତୁ, ସୋରିଷ ଦେଲି, ଅଳ୍ପ ଟିକେ ଜିରା ଦେଇଦେଲି, ରସୁଣ କିଛି 6-7ଟା କୋଲା ରସୁଣ ଦେଇଦେଲି, ଆଉ ଦୁଇଟି ଏଇଟା କଞ୍ଚା ଲଙ୍କାଟା, ଶୁଖିଲା ଲଙ୍କା ନାହିଁ, କଞ୍ଚା ଲଙ୍କା ଦୁଇଟା ଦେଇଦେଲି ଆଉ ତାକୁ ଚପ୍ କରିଦେଲି। ଆଉ ତାପରେ ଏଇଟା ଯାଇଥିଲି ମାଛ ଆଣିବା ପାଇଁ। ମୁଁ ମସଲା ସବୁ ପ୍ରିପେୟାର କରିଦେଇଥିଲି, ତାପରେ ମାଛ ଆଣି ଯାଇଥିଲି। ତାପରେ ରୋହି, ଭାକୁର, ପୋହଳା, ଚିଙ୍ଗୁଡ଼ି ସବୁ ଏଇଠି ଅଛି। ମୁଁ ରୋହି ମାଛ କିଣିକି ଆଣିଥିଲି। ମାନେ ରୋହି ମାଛ ଟିକେ ଖାଇବାକୁ ଭଲ ଲାଗେ, ସେଥିପାଇଁ ରୋହି ମାଛ କିଣିକି ଆଣିଥିଲି। ଦେଖନ୍ତୁ, ଏଇଟା କେତେ ସାରା ମାଛ ଅଛି ଏଇଠି। ମାଛ ଆଣିକି ଏଇଟା ଏବେ ଧୁଆ ଧୁଇରେ ଲାଗି ପଡ଼ିଲି। ଟିକେ ଭଏସ୍ ଓଭର ହେଉଥିବ, ମୋ ପୁଅ ଟିକେ ବଦମାସି କରୁଛି, ଟିକେ ଉତ୍ପାତିଆଟା ତ। ଏଇଟା କିଲେ ଆଣିଥିଲି, ମାନେ କିଲେଠୁ କମ୍ ହବ, 700 ପାଖାପାଖି ହବ ଆଣିଥିଲି। ଆଉ ଚିଙ୍ଗୁଡ଼ି 4-5ଟା ଆଣିଥିଲି। ମୋ ପୁଅ ଚିଙ୍ଗୁଡ଼ି ଖାଇବି, ଚିଙ୍ଗୁଡ଼ି ଖାଇବି କହୁଥିଲା, ଚିଙ୍ଗୁଡ଼ି 4-5ଟା ପକାଇ ଦେଇଥିଲି। ଆଉ ଏଇଟା ଛୋଟ ରୋହି ଥିଲା, ବେଶୀ ବି ବଡ଼ ନଥିଲା। ଏଇଟା ଧୋଇ ଧାଇ ସାରିକି ଏଇଟା ଲୁଣ ଗୋଳଉଛି ସେଥିରେ କିଛି ଅଳ୍ପ କିଛି ଲୁଣ, ଅଳ୍ପ କିଛି। କେତେ ଭଏସ୍ ଓଭର ହେଉଛି ଦେଖନ୍ତୁ, ପାଟି କରୁଛି ମୋ ପୁଅ। ଏଇଟା ଲୁଣ ହଳଦୀ ପକେଇକିନା ଏଇଟା ଗୋଳେଇକିନା 5-10 ମିନିଟ୍ ରଖିଦେବି। ତାପରେ କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ କିଛି ଅଳ୍ପ ତେଲ, ମୁଁ ଅଳ୍ପ ଅଳ୍ପ କରି ମାଛ, ଅଳ୍ପ ତେଲ ପକେଇକିନା ଅଳ୍ପ ଅଳ୍ପ କରିକିନା ମାଛ ଭାଜେ, ଭଲ ଭାଜି ହୁଏ ସେମିତିରେ। ମାନେ କଡ଼େଇ ଯେତେବେଳେ ପୁରା ହିଟ୍ ହେଇଯିବ ନା, ସେତିକି ବେଳେ ହିଁ ଆପଣ ମାଛ ପକେଇବେ। ମାନେ ହିଟ୍ ହେଲା ପରେ ତେଲ ପକେଇ ଯେତେବେଳେ ପୁରା ଗରମ ହେଇଯିବ ସେତେବେଳେ ମାଛ, ନହେଲେ ମାଛ ଲାଖିଯିବ। ଦେଖନ୍ତୁ, ମାଛ ଫାଛ ସବୁ ଭାଜି ସାରିଲି। ଚିଙ୍ଗୁଡ଼ି ମାଛ ଭାଜି ସାରିଲା ପରେ ଆଳୁ କିଛିଟା ସେଇଥିରେ ସେଇ କଡ଼େଇରେ ସେ ତେଲ ଭାଜିଦେଲି। ତାପରେ କଡ଼େଇଟା ଯେତେବେଳେ କଳା ପଡ଼ିଥିଲା, କଡ଼େଇଟାକୁ ଧୋଇଦେଲି। ତାପରେ ପୁଣି ଆଉ ଥରେ ବସେଇକିନା କିଛି ସୋରିଷ ତେଲ ଏଡ଼୍ କରିଲି, କାରଣ ସେଇଥିରେ ଯଦି ମୁଁ ମସଲା କଷିଥାନ୍ତି, ମସଲା କଳା ହେଇଯାଇଥାନ୍ତା ତରକାରୀଟା। ତାପରେ ଏଇଟା ଅଳ୍ପ କିଛି ଚିନି ପକେଇଲି। ଚିନିଟି ଲାଲ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକେଇବେ 3 ଚାମଚ। ଦେଖ, ମସଲାଟା ମସଲା ବଟା ଦେଲି। ଏ ଯେଉଁ ଅଦା, ରସୁଣ, ପିଆଜ ବାଟିଥିଲି, ସେଇ ମସଲାକୁ ମୁଁ ଏଡ଼୍ କଲି। ମାନେ ଯେତେବେଳେ ଲାଲ ହେଇଗଲା, ମାନେ ଯେଉଁ ବାହାରି ଆସିଲା ଚିନିର ରଙ୍ଗଟା, ସେତେବେଳେ ମସଲା ଏଡ଼୍ କରିଲି। 3 ଚାମଚ ଏଡ଼୍ କଲି। ତାପରେ ହଳଦୀ ଦେଲି, ନାଲି ଲଙ୍କା ଗୁଣ୍ଡ ଦେଲି, ତାପରେ ଚିକେନ୍ ମସଲା ଦେଲି, ତାପରେ ଅଳ୍ପ କିଛି ଲୁଣ ଦେଲି। ମାନେ ଯେତେବେଳେ ଚିନିର କଲର୍ଟା ବାହାରି ଆସିଲା, ସେତେବେଳେ ମସଲା ପକେଇଲି। ତାପରେ ଅଳ୍ପ କିଛି, ଏଇଟା ମିଡ଼ିୟମ୍ ସାଇଜ୍ର ଗୋଟିଏ ଟମାଟୋ। ଆଉ ମାଛ ଝୋଳଟା ଦେଖିବେ, ଟିକେ ପାଣିଆ ପାଣିଆ ଝୋଳ ହେଲେ ହିଁ ଭଲ ଲାଗେ ଟିକେ। ତାପରେ ଏଇଟା କିଛି ମାନେ ସୋରିଷ ବଟା ଯେଉଁ ଦେଇଥିଲି, ସୋରିଷ ବଟା ଏଡ଼୍ କଲି। ଟିକେ ସୋରିଷ ବଟା ନଦେଲେ ମାଛ ଜମା ବି ଭଲ ଲାଗିବନି। 3 ଚାମଚ ଖଣ୍ଡେ ସୋରିଷ ବଟା ଦେଇଛି। ତାପରେ ଏଇଟା ପୁରା ଭଲସେ ମେଲ୍ଟ ହେବା, ମାନେ କଷି ହେବ, ମସଲା କଷିବା ଯାଏଁ, ତେଲ ଛାଡ଼ିବା ଯାଏଁ କଷିବାକୁ ପଡ଼ିବ। ତାପରେ ମସଲା କଷିଗଲା ପରେ ଯେଉଁ ଆଳୁଟା ଫ୍ରାଏ କରିକି ରଖିଥିଲି, ସେ ଆଳୁଟାକୁ ଏଡ଼୍ କରିଦେଲି। ମୋ ପୁଅ କେତେ କଥା ହେଉଛି। ଆଳୁଟା ମସଲା ସାଙ୍ଗେ ଟିକେ କଷିବା ପାଇଁ ଛାଡ଼ିବାକୁ ପଡ଼ିବ। ତାପରେ ଏଥିରେ ପାଣି ଦେଇକି ମାଛକୁ ଏଡ଼୍ ହେବ। ଦେଖନ୍ତୁ, ମସଲା ସାଙ୍ଗେ 5 ମିନିଟ୍ ଖଣ୍ଡେ ଭାଜିଲି, କଷିଲି ଆଳୁକୁ। ତାପରେ ପାଣି ଟିକେ ଦେଲି, ଅଳ୍ପ ପାଣି ଦେଇଛି। ଏଇଟା ଟିକେ ଫୁଟି ଆସିଲା ପରେ ଢାଙ୍କୁଣି ଦେବା। ଏଇଟା ଟିକେ ଫୁଟି ଆସିଲା ପରେ ସେଥିରେ ମାଛ ଏଡ଼୍ ହେବ। ଦେଖନ୍ତୁ, ତେଲ କେମିତି ଛାଡ଼ି ଦେଇଛି। ଫୁଟିଲା ପରେ ତେଲ କେମିତି, ପାଣି ତେଲ କେମିତି ଛାଡ଼ି ଦେଇଛି ଦେଖନ୍ତୁ, ବଢ଼ିଆ କଲର୍ଟେ ଆସିଛି। ଏବେ ଆଳୁ ବି ସିଝି ଯାଇଛି। ଏବେ ସେଇଥିରେ ଯେଉଁ ଭାଜିକି ରଖିଥିବା ମାଛଟା ସବୁ ଏଡ଼୍ ହେବ। ମୋ ପୁଅ କେତେ ପାଟି କରୁଛି। ଏବେ ଦେଖନ୍ତୁ, ମାଛ ଯେତିକି ଆପଣ ଯେତିକି ଖାଇବେ ମାଛ, ନହେଲେ ଫ୍ରାଏ ବି ରଖିପାରନ୍ତି ଆପଣ। ମୋର ଯେତିକି ଦରକାର ସେତିକି ମାଛ ମୁଁ ଝୋଳ କରିଥିଲି, ଅଳ୍ପ ମାଛ ଝୋଳ କରିଥିଲି ମୁଁ। ଆଉ ତାପରେ ଧନିଆ ପତ୍ର ଦେଇକିନା କିଛି ସମୟ ଢାଙ୍କୁଡ଼ି ଦେଲି, କିନ୍ତୁ ମାଛଟା ଅଳ୍ପ ଟିକେ ସିଝିଯିବ ସେ ପାଣିରେ ବୋଲି ଝୋଳରେ। ଦେଖନ୍ତୁ, ମୋ ମାଛ ତରକାରୀ ରେଡ଼ି। ଏବେ ବାହାର କରୁଛି, ସର୍ଭ କରିବି, ଖାଇବେ। ମୋ ମାଛ ତରକାରୀ କଲର୍ଟା କେମିତି ହେଇଛି ପ୍ଲିଜ୍।